ହେଲେ ଡାକ୍ତରଖାନାରୁ ବାହାରିଲେ ବ୍ୟାଣ୍ଡେଜ୍ କରି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟା ହେଉଛି ଭରତପୁର ଯେଉଁ ଘଟଣାଟା ହେଇଛି, ସେ ଘଟଣା ଉପରୁ ମୁଁ ଆପଣମାନଙ୍କୁ କିଛି ଦେଖିବା ପାଇଁ ଚାହୁଁଛି। ପାଞ୍ଚ ପାଞ୍ଚଟା ପୋଲିସ ଅଫିସରକୁ ମଧ୍ୟ ଚାକିରିରୁ ବାହାର କରିଦିଆଯାଇଛି। ହଁ, ନିର୍ଦ୍ଦିଷ୍ଟ ଗୋଟେ ଅଫିସର ଯଦି କିଛି ଭୁଲ କରିଛି, ଆପଣମାନେ ଜାଣିଛନ୍ତି ବି, ସେ ଲୋକଟିର ବ୍ୟବହାର ମଧ୍ୟ ଖରାପ ଥିଲା, ଯିଏ ଉପର ଅଧିକାରୀ ଥିଲେ ତାଙ୍କ ଉପରେ ଲୋକଙ୍କର ରାଗ ଅଛି, ସେଇଟା ଅଲଗା ମ୍ୟାଟର, ମୁଁ ସେମାନଙ୍କ ପାଇଁ କହିବିନି। କାହିଁକି ଆମ ଯେମିତି ବର୍ଡ଼ରରେ କିଛି ସୈନ୍ୟବାହିନୀମାନେ ରହିବା ସକାଶେ ଆମ ଦେଶ ସୁରକ୍ଷିତ ରହୁଛି, ସେଇଥିପାଇଁ ଆମ ପୋଲିସ ଡିପାର୍ଟମେଣ୍ଟରେ କିଛି ଭଲ ପୋଲିସ ଥିବା ସକାଶେ ଆମ ରାଜ୍ୟ କିମ୍ବା ଆମ ଘର ବାହାରେ ଆମେ ଗାଡ଼ିଟେ ପାର୍କିଂ କରି ଘରେ ଶାନ୍ତିରେ ଶୋଇପାରୁଛେ। ତେଣୁକରି ସମସ୍ତେ ତ ଖରାପ ନୁହନ୍ତି। ତେବେ ଆସନ୍ତୁ ଦେଖିବା, ଆଜି ସେ ଘଟଣା ଉପରେ ଟିକେ ପର୍ଦ୍ଦା ଉଠାଇବା ଯେ କ'ଣ ଥିଲା ସେଦିନର ଘଟଣା ଆଉ କେମିତି ଥିଲା। ଆସନ୍ତୁ, ମୁଁ ଛୋଟିଆ ସାଇଡ଼୍ରେ ଦେଖାଉଛି, ଦେଖନ୍ତୁ ଟିକେ।
ଭଲ ଥାଉ ଥାଉ କେମିତି ଭାଙ୍ଗିଗଲା ହାତ। ହସ୍ପିଟାଲ।
ଏଠି ଆପଣଙ୍କୁ ମୁଁ ଯେଉଁ ଫୁଟେଜ୍ ଦେଖାଉଛି, ଇଏ ହେଉଛି ହସ୍ପିଟାଲର। ସେଇଦିନର ଝଗଡ଼ାଝାଟି ପରେ ଯାଇଥିଲେ ବୋଧେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ସେଇଠି ଦେଖିପାରୁଥିବେ ଯେ କେମିତି ହାତ ଭଲ ଅଛି, ଥୁଡ଼ି ଥୁବୁଣି ବେକ ସବୁ ଭଲ ଅଛି। ମୁଁ ଏଇଠି କହୁନି ଯେ କୌଣସି ଯବାନର ସ୍ତ୍ରୀ ବୋଲି, ସାଧାରଣ ଝିଅକୁ ମୁଁ ଏଇଠି ଆକ୍ଷେପ କରି କହୁଛି। ତେଣୁକରି ଏଇଟା ଆମ ଇଣ୍ଡିଆର ହିଁ ଝିଅ, ତେଣୁକରି ମୁଁ ଏଇ ଜିନିଷ କହୁଛି। ଏଇଠି ଦେଖୁଛନ୍ତି, ହାତ ଗୋଡ଼ ଦେହ ସମ୍ପୂର୍ଣ୍ଣ ଭଲ ଅଛି। ଏଇଠି ଆଉ କିଛିଟା ଯବାନ ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ସବୁ ଚାଲିଛି। ଏବେ ହାତ ଗୋଡ଼ ସମ୍ପୂର୍ଣ୍ଣ କାମ ଦେଇଛି, କାନ୍ଦ ବୁବା କିଛି ହେଇନି। ସେଇଠି ଫାଇଟିଂଟା ଘଟଣାଟା ଭିତରେ ଘଟଣା କରାହେଇଯାଇଛି। ମୁଁ ଆପଣଙ୍କୁ ସେ ଫୁଟେଜ୍ ମଧ୍ୟ ଦେଖେଇବି, ସେଦିନ ରାତିରେ କ'ଣ ହେଇଥିଲା, କ'ଣ ନ ହେଇଥିଲା। ଏଇଠି ଦେଖିପାରୁଥିବେ, ସେ ଭଉଣୀ ଜଣକ ଏଇଠି ସୁସ୍ଥ ଭାବରେ ଠିଆ ହେଇଛନ୍ତି ମେଡ଼ିକାଲ କମ୍ପାଉଣ୍ଡ ଭିତରେ। ମେଡ଼ିସିନ ବୋଧେ ଲାଗୁଛି କିଛି ନେଉଛନ୍ତି କି କ'ଣ କରୁଛନ୍ତି। ଏଇଠି କିଛି ଭାଇମାନେ ତାଙ୍କ ସହିତ କଥା ହେଉଛନ୍ତି। ଇଏ ହେଉଛି ସେଇଦିନର ଫୁଟେଜ୍, ଯେଉଁଦିନ ମେଡ଼ିକାଲରୁ ବାହାରକୁ ଆସିକି କିଛିଟା ମିଡ଼ିଆବାଲାଙ୍କୁ ଯେଉଁ ବାଇଟ୍ ଦେଇଥିଲେ, ମୋତେ ଧରି ପକାଇଥିଲେ, ମୋର କାଟି ପକାଇଥିଲେ, ମୋତେ ଝିକିକି ପିଟିଲେ, ମୋର ଥୁଡ଼ି ଥୁବୁଣି ବାରଷ୍ଟ କରିଦେଲେ। ଶେଷରେ ମୋର କପଡ଼ା ଫପଡ଼ା ଚିରି ଦେଇକି ମୋତେ ଏସା ଘୁଷାଇ ଦେବି, ଠେସା ଠେସି ଦେବି, କେତେ ଥରେ ନେଲେ ତୁ ଶାନ୍ତି ହେବୁ, ଏଇସବୁ ବିଷୟ କୁଆଡ଼େ କହିଥିଲେ। ଆଉ ତାପରେ ହାତରେ ଗୋଟେ ଏମିତି ବ୍ୟାଣ୍ଡେଜ୍ ପଡ଼ିଥିଲା, ବେକ ତଳେ ଗୋଟେ ବ୍ୟାଣ୍ଡେଜ୍ ପଡ଼ିଥିଲା। ମୁଁ ଆପଣଙ୍କୁ ସେ ଫୁଟେଜ୍ ଗୁଡ଼ା ମୁଁ ଦେଖେଇବି, ଟିକେ ଦେଖାଉଛି, ଟିକେ ଦେଖନ୍ତୁ। ସେଇ ଦିନର ହିଁ ଘଟଣା। ଆଉ ଗୋଟେ ମେଡ଼ିକାଲକୁ ସେଇଦିନ ସେ ମେଡ଼ିସିନ ପତ୍ର ସେଇଠୁ ଟ୍ରିଟମେଣ୍ଟ ସରିଲା ପରେ ଆସିକି ଏଇଠି କ'ଣ କଲେ ନା, ଭଉଣୀ କୁମ୍ଭୀର କାନ୍ଦଣାଟା କାନ୍ଦିବାକୁ ଆରମ୍ଭ କଲେ। କୁମ୍ଭୀର କାନ୍ଦଣା ପରେ ଦେଖିପାରୁଥିବେ ଆପଣ, ଦେଖିଥିଲେ ଯେ ସେଇଠି ଭିତରେ ଭଲ ଥିଲେ, ଏଇଠି ହାତରେ ବନ୍ଧା ହେଇଯାଇଛି, ବେକରେ ବନ୍ଧା ହେଇଯାଇଛି, ହ୍ୱିଲ୍ ଚେୟାର ଇରେ ଗୋଡ଼ ମଧ୍ୟ ଫ୍ରାକ୍ଚର ହେଇଗଲା। ହାତ ଗୋଡ଼ ଯାହା, ହାତ ତ ଯାହା ହେଇଛି ହେଇଛି, ଏଇଠି ଗୋଡ଼ ମଧ୍ୟ ଫ୍ରାକ୍ଚର ହେଇଗଲା। ଏପଟେ ଦେଖୁଛନ୍ତି, ସିଧାରେ ଠିଆ ହେଇଛନ୍ତି, ସେଇ ପ୍ୟାଣ୍ଟ ଅଛି, ଆଉ ସେ ଯେଉଁ ପୋଲିସ ଯବାନ ଭାଇ ଜଣକ ତାର ମଧ୍ୟ ସେଇ ଡ୍ରେସ୍ ଅଛି। ଖାଲି ଏ ଭଉଣୀଙ୍କର ଉପରୁ ଡ୍ରେସ୍ଟା ବାହାର କରାହେଇଛି। ଖାଲି ଉପରେ ଯେଉଁ ଘୋଡ଼ା ହୁଏ ଡ୍ରେସ୍ଟା, ତାକୁ ବାହାର କରିଦେଇ ଭିତର ଗଞ୍ଜିଟାକୁ ପିନ୍ଧିଛନ୍ତି, ତାକୁ ପିନ୍ଧି ଦେଇଛନ୍ତି। ମାନେ ପ୍ଲାନିଂ ତ ଆଙ୍କଠୁ ହିଁ ଶିଖିବାକୁ ପଡ଼ିବ। ଆଚ୍ଛା, ଇଏ ତ ଥିଲା ସେଦିନର CCTV footage. ଆପଣମାନଙ୍କୁ ମୁଁ ଆଉ ଗୋଟେ ଫୁଟେଜ୍ ଦେଖାଉଛି, ସେଦିନ ରାତିରେ କ'ଣ ହେଇଥିଲା ଘଟଣା ଆଉ କେମିତି ହେଇଥିଲା। ପ୍ରକୃତ କଥା ହେଉଛି, ଆପଣମାନଙ୍କୁ ସାଇଡ଼୍ରେ ଦେଖାଉଛି, ଏଇଠି ବାର୍ରେ ମଦ ପିଇକି ନାଚୁଛନ୍ତି ସ୍ୱାମୀ ସ୍ତ୍ରୀ, ତାଙ୍କ ସାଙ୍ଗସାଥି। କିଛି ଅସୁବିଧା ନାହିଁ, ତମେ ପିଉଛ, ଆମେ ପିଉଛୁ, ସମସ୍ତେ ପିଉଛନ୍ତି, ନାଚ ବୁବା କରୁଛନ୍ତି। କରିସାରିଲା ପରେ ଆସିଲା ବେଳକୁ ବାଟରେ ହମ୍ପସ ପାଖରେ ଯେଉଁଠି ଗାଡ଼ି ରହିଛି, ଇଏ ଭଉଣୀ ଜଣକ କ'ଣ କରିଛନ୍ତି ନା, ସେ ଯେଉଁ ଟୋକା ଗୁଡ଼ାକ ଆମର ସବୁ ସେ ପାଖାପାଖି ଲୋକାଲ ଟୋକା ଅଛନ୍ତି, ଭରତପୁର ପାଖାପାଖି କି କେଉଁଠିର ଟୋକା ଗୁଡ଼ା, ତାଙ୍କୁ ଇଏ ମିଡ଼ିଲ୍ ଫିଙ୍ଗର ଦେଖେଇଛି। ଯେମିତି ଦେଖେଇଛି, ସେମାନେ ଆଙ୍କ ଉପରେ ଚଢ଼ଣଟା ଆରମ୍ଭ କରିଛନ୍ତି। ତୁ ଯଦି ଝିଅ ପିଲାଟେ ହେଇକି ଶାଳୀନତା ନ ରଖିବା କରିପାରିବୁ, ଏମାନେ ସେଠୁ ଚଢ଼ିଛନ୍ତି। ଏଇଠି ତାପରେ କ'ଣ ହେଇଛି ନା, ଯୁକ୍ତିତର୍କ ହେଇଛି। ଏଇଠି ଏଇ ଝିଅ କହିଲା କ'ଣ ନା, ମୋତେ ସେମାନେ ମିସବିହେଭ୍ କରୁଛନ୍ତି, ମୋତେ ମାଡ଼ି ବସୁଛନ୍ତି। ଆପଣମାନଙ୍କୁ ମୁଁ ଟିକେ ଦେଖାଉଛି ଫୁଟେଜ୍, ଟିକେ ଦେଖନ୍ତୁ କିଏ କାହାକୁ ଏଇଠି ଧରୁଛି, କିଏ କାହାକୁ ମାଡ଼ି ବସୁଛି, କିଏ କାହାକୁ ପିଟୁଛି। ଏଇଠି ସେ ଝିଅ ଆର୍ଗୁମେଣ୍ଟରେ ଚାଲିଛି। ମୁଁ ଆପଣଙ୍କୁ ଟିକେ ସାଉଣ୍ଡ ଶୁଣୁଛି, ଶୁଣନ୍ତୁ।
They are मेरी गाड़ी, मैं पैर दिखाऊं, अपना बाल दिखाऊं।
ସିଏ କହିବା କଥା ଯେ ମୋ ଗାଡ଼ି ଭିତରେ ବସିକି ମୁଁ ଆଙ୍ଗୁଠି ଦେଖେଇଲି କି ବାଳ ଦେଖେଇଲି କି ଇଏ ଦେଖେଇଲି, ମୋ ଗାଡ଼ି ମୋ ଇଚ୍ଛା। ମୁଁ କହିବା କଥା, ସେଇଟା ଦେଖେଇବାଟା ସେଇଟା ତୁମ ସ୍ୱାମୀକି ଦେଖେଇବ ନା ଆଉ ବାହାର ଲୋକକୁ ଦେଖେଇଲେ ଛାଡ଼ିବେ? ଏଇଠି ସେ ତାର ସ୍ୱାମୀକି ଦେଖୁଥିବେ, ସେ ଚୁପ୍ ହେଇକି ଅଛି। ସ୍ୱାମୀ ଜଣେ ସେତେବେଳେ ଚୁପ୍ ରୁହେ ଯଦି ସେ ଜାଣିଥାଏ ଯେ ମୋ ସ୍ତ୍ରୀ ଭୁଲ କଥା କହୁଛି, ଭୁଲ ଜିନିଷ କରୁଛି, ସେଥିପାଇଁ ହିଁ ସେ ଟୋକା ଚୁପ୍ ହେଇକି ରୁହେ, ନହେଲେ କୌଣସି ପୁଅ ଚୁପ୍ ହେଇକି ରୁହେନି। ଏଇଠି ଆପଣମାନେ ଦେଖୁଥିବେ ଯେ ଇଏ ଝିଅ ଜଣକ କେମିତି ଚଢ଼ି ମଡ଼ି କଥାବାର୍ତ୍ତା ହେଉଛି। ଅବଶ୍ୟ ଏଇଠି ଗୋଟେ ଭାଇ ଗୋଟେ ଭୁଲରେ କହିନେଇଛି, ଆମର ଓଡ଼ିଶାର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ମୋହନ ମାଝୀ। କିଛି ସମସ୍ତେ ତ ଦାରୁପାଟି, ସମସ୍ତେ ହିସାବରେ ଥିଲେ। କିନ୍ତୁ ଏଇଠୁ ଦେଖୁଥିବେ ସେ ପୁଅ ଜଣକ କେମିତି, ସେ ଯବାନ ଭାଇ ଜଣେ ଚୁପ୍ ହେଇକି ଅଛନ୍ତି, ଆଉ ତାଙ୍କ ମିସେସ୍ କେମିତି ମାନେ ଝିକା ଉଟରା କରିକି ଝଗଡ଼ା ଲାଗିବା ପାଇଁ ମଧ୍ୟ ଆଗ ପଛ। ଏଇଠି ଦେଖିବେ ଯେ ଏଇଠି ସେ ଯେଉଁ ଭଉଣୀ ଜଣକ କେମିତି ସେ ପୁଅମାନଙ୍କୁ ଝିକା ଝିକି କରିକି ବାଡ଼ଉଛନ୍ତି। ମୁଁ ଆପଣଙ୍କୁ ସେ ଫୁଟେଜ୍ ଦୁଇଥର ତିନିଥର ମୁଁ ଦେଖେଇବି ଯେ ସିଏ ନିଜେ ନିଜେ ଜାଣି ଜାଣିକି ତାଙ୍କ ଡ୍ରେସ୍କୁ ଭିଡ଼ୁଛନ୍ତି, ଯେମିତି ତଳକୁ ଖସିବ ସେ ଡ୍ରେସ୍। ଏଇଠି ଦେଖିପାରୁଥିବେ, ଏ ଦେଖନ୍ତୁ, ଏଇଠି ତାଙ୍କ ସ୍ୱାମୀ ତାଙ୍କୁ ଭିଡ଼ିକି ନେଲେ, ତାଙ୍କୁ କହିଲେ ତୁ ଚୁପ୍ ହେଇଯା, କାହିଁକି ହଙ୍ଗାମା କରୁଛୁ? ଏଇଠି ଭାଇମାନେ ସବୁ ଯେତେବେଳେ ତାଙ୍କୁ ପଚାରିଲେ ଯେ କ'ଣ ପାଇଁ ତୁମେ ଏମିତି ବିଭ୍ରାଟ କରୁଛ, ଏଇଠି ଦେଖିପାରୁଥିବେ ତାଙ୍କ ସ୍ୱାମୀ ହିଁ ତାଙ୍କୁ ଧରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ଝିଅଟେ ସେ ଟୋକାମାନଙ୍କୁ ଭିଡ଼ିକି ଧରିଛି, ତାଙ୍କୁ ଭିଡ଼ି ଆଣି ଝଗଡ଼ା ଲାଗିବା ପାଇଁ।
ଏଇଠିର ଝଗଡ଼ାଝାଟି ହେଇକି CCTV footage ଯେଉଁଠି ଆପଣଙ୍କୁ ଦେଖେଇଲି, ମେଡ଼ିକାଲକୁ ଯାଇଛି, ସେଠି ମେଡ଼ିସିନ ପତ୍ର ଆଣିଛି। ସେଇଠି ଗୋଟେ ରାଗଟା ଆକ୍ରୋଶ କରିବା ପାଇଁ ଆଉ ଗୋଟେ ହସ୍ପିଟାଲକୁ ଯାଇକି ସେ ସେଇଠି ହାତରେ ସବୁ ଗୁଡ଼େଇ ଗାଡ଼େଇ ଦେଇକି ପଳେଇ ଆସିଛି। ତାପରେ ଥାନାରେ ଆପଣମାନେ ଦେଖୁଥିବେ, ଯାଇକି ଯେଉଁ କବାଟ ନିଜେ ହାତରେ ଯେଉଁ ଢୋ ଢୋ କରି ପିଟିଛି, ନିଶା ବାଉଳାରେ କିଛି ଜଣାପଡ଼େନି ନା କେଡ଼େ ଜୋରେ ମାଡ଼ଟା ହୁଏ। ସିଏ ସରିଲା ପରେ ହାତଟା କେଉଁଠି ଟିକେ ଛେଲି ହେଇଯାଇଛି, ବାସ୍ ଟିକିଏ କ'ଣ ହେଇଛି କି ନାହିଁ ବେକରେ ପକେଇ ବୁଲିଲେ। ଏଇଠି ମୋତେ ଆପଣମାନେ କୁହନ୍ତୁ, ଏଇଠି ଓମେନ୍ସ କାର୍ଡ଼ କିଏ ଖେଳୁଛି? ଏଇଠି ସେ ପୁଅ ପିଲାମାନଙ୍କର ଭୁଲ ଥିଲା ନା ପୋଲିସ ଅଧିକାରୀମାନଙ୍କର ଭୁଲ ଥିଲା ନା ଏ ଝିଅର ଭୁଲ ଅଛି? ଏ ଝିଅକୁ ନ୍ୟାୟ ଦେବା ପାଇଁ ଯାଇକି ଆଜି ଆମ ଦେଶ ଦୁନିଆ ପଡ଼ୁଛି ଉଠୁଛି। ବିଚାର ଆପଣମାନଙ୍କର, ସତ ରହିଲା ଆପଣମାନଙ୍କ ସାମ୍ନାରେ। ନ୍ୟାୟ ଏଇଠି କିଏ ପାଇବା ଦରକାର, କିଏ ନାହିଁ? ଆପଣମାନେ ଯେଉଁ କହୁଛନ୍ତି ପୋଲିସ ମାନେ ଗୁଣ୍ଡା ଗର୍ଦି କରୁଛନ୍ତି, ଆମକୁ ଖରାପ ବିହେଭ୍ ଦେଖାଉଛନ୍ତି, ହଁ, ଏଇଟା ସତ କଥା, ସେମିତି ହୁଏ, କିନ୍ତୁ ସବୁ ଜାଗାରେ ହୁଏନି କି ସବୁ ପୋଲିସ ବାଲା ସେମିତି କରନ୍ତିନି। ତେଣୁକରି କିଛିଟା ପୋଲିସ ବାଲାଙ୍କ ପାଇଁ ବୋଲି ସମସ୍ତ ଡିପାର୍ଟମେଣ୍ଟକୁ ଆମେ ମଧ୍ୟ ଖରାପ କହିବା ଉଚିତ ନାହିଁ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟା ଥିଲା ଏତିକି। ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ନିର୍ଣ୍ଣୟ କିନ୍ତୁ ଆପଣଙ୍କର। ଯଦି ମୁଁ ଭୁଲ କହିଥିବି, ମୋ କଥାକୁ ମଧ୍ୟ ଆସିକି ଏଠି ଲେଖନ୍ତୁ ଯେ ନାଇଁ ଗଜିଆ, ତୁ ଏଇଠି ଭୁଲ କହିଲୁ, ଶ୍ୱଶୁର ପୁଅ, ତତେ ବହେ ଖବା ଦରକାର। ତମେ ଲେଖିଦିଅ, ଲେଖିବାକୁ କ'ଣ ଥୋଡ଼ି ନା ପଇସା ପଡ଼ୁଛି, କିଛି ଅସୁବିଧା ନାହିଁ। ରହିଲି ସେଥି ପର୍ଯ୍ୟନ୍ତ, ବାବାଇ, ଜୟ ଜଗନ୍ନାଥ।